ଇଏ ଯଦି ନବୀନ ବାବୁଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଏ, ଏଇଟା ସତ୍ୟ ପଦାକୁ ଆସିବ। ସେ ନ କରିକି ତାଙ୍କର ଡୁପ୍ଲିକେଟ୍ ସନ୍ତ କରି ପାଣ୍ଡିଆନ କରିଛନ୍ତି। ତତ୍କାଳୀନ ଚିଫ୍ ସେକ୍ରେଟାରୀ, ଜିଏ ସେକ୍ରେଟାରୀ, ବର୍ତ୍ତମାନର ଜିଏ ସେକ୍ରେଟାରୀ ଏବଂ ଚିଫ୍ ସେକ୍ରେଟାରୀକୁ ସେ ଧମକ ଦେଇଛନ୍ତି, ଯଦି ନହେଲେ ତୁମ ବିରୁଦ୍ଧରେ ଆକ୍ସନ୍ ନେବୁ ଏବଂ ତୁମକୁ ଚିଫ୍ ସେକ୍ରେଟାରୀର ପଦବୀ ଆଉ 6 ମାସ ବର୍ଦ୍ଧିତ କରାଯିବ ନାହିଁ, ରିଟାୟାର୍ଡ଼ ପରେ ମଧ୍ୟ ତୁମକୁ ଥଇଥାନ କରାଯିବ ନାହିଁ। ସେମାନେ ଲୋଭରେ କରିଛନ୍ତି। ତେଣୁ ନବୀନ ପଟ୍ଟନାୟକ କୌଣସି ଚିଠିରେ କରୁନାହାନ୍ତି, ଇଏ ହିଁ ସନ୍ତକ ଡୁପ୍ଲିକେଟ୍ ସନ୍ତକ କରି କରୁଛନ୍ତି। ତେଣୁ ନବୀନ ବାବୁ ଲାଇ ଡିଟେକ୍ସନ୍ ଟେଷ୍ଟ ଫେସ୍ କରିବା ଉଚିତ। ଏବଂ ପାଣ୍ଡିଆନ ଯଦି ପ୍ରକୃତ ଦେଶ ସେବା କରିବ, ଲୋକଙ୍କ ସେବା କରିବ, ତାର ଜନ୍ମ ମାଟିକି ଯାଆନ୍ତୁ, ତାର ମା ଭଉଣୀ ଭାଇ ଭଉଣୀମାନଙ୍କର ସେବା କରୁ। ଓଡ଼ିଶାରେ କ'ଣ ପାଇଁ ସେବା ଲୁଣ୍ଠନ କରି ତାର 10,000 କୋଟି ଟଙ୍କା 11 ବର୍ଷରେ ନେଇସାରିଲେନି ସେ। ଏଇ ଯେଉଁ ଅନ୍ଧ ରୂପେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମଧ୍ୟ ମର୍ଡ଼ର କରିସାରିଲେ, 120 ତାଙ୍କୁ ଗିରଫ କରିବା କଥା, ନବ ଦାସର ବର୍ଷ ହେଇଗଲା, ତାଇ ଉପରେ କିଛି ଜଣାପଡ଼ୁନି। ଆଉ କ'ଣ କରିବେ? ଦେଶର ତ ସବୁ ଚୋରେଇ ନେଇଗଲେଣି। ସିଏ ବର୍ତ୍ତମାନ ହଂକଂ, ସିଙ୍ଗାପୁର, ଦୁବାଇରେ ହୋଟେଲ କରିଛନ୍ତି।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଜୁନିୟର ଟିଚର ଆସୋସିଏସନ୍ ଯେଉଁ ଏକ୍ଜାମଟାକୁ ଓସେପା ତରଫରୁ ଏକ୍ଜାମ କଣ୍ଡକ୍ଟ ଦାୟିତ୍ୱ ଦିଆହେଇଥିଲା, ସେ ଏକ୍ଜାମକୁ କଣ୍ଡକ୍ଟ କରୁଥିଲେ ଆଇଡିସିଏଲ୍ କମ୍ପାନୀ। ଯଦି ଆଇଡିସିଏଲ୍ କମ୍ପାନୀ କେନ୍ଦ୍ରୀୟ ବିଦ୍ୟାଳୟର, ଜବାହରଲାଲ ନେହେରୁ ବିଦ୍ୟାଳୟର ଷ୍ଟୁଡେଣ୍ଟମାନଙ୍କର ସିଲେକ୍ସନକୁ ଠିକ୍ରେ କରିପାରୁଛି, ତାହେଲେ 96,000 ଛାତ୍ରଛାତ୍ରୀଙ୍କର ପରୀକ୍ଷାକୁ କେମିତି ସୁଚାରୁ ରୂପେ କରିପାରିଲାନି?
ଶୁଣନ୍ତୁ, ଟିଚରମାନଙ୍କର କୌଣସି ପରୀକ୍ଷା ଏଡ଼ଉନି, ମାର୍କ ବେସିସ୍ରେ ସେମାନଙ୍କର ସ୍କ୍ରିନିଂ କରାହେଉଛି। ସେ ନିୟମ ଅଛି ଯେ ଏଥିର ନିଯୁକ୍ତିଦାତା କରିପାରିବେ। ଯେଉଁମାନେ କି ଚୟନକର୍ତ୍ତା ହେଉଛନ୍ତି ଜିଲ୍ଲାପାଳ ଏବଂ ଇଏ, ତାଙ୍କୁ ଯଦି କୋଶ୍ଚିନ୍ ପେପର ପ୍ରିପେୟାର କରିବାକୁ ଦେଇପାରନ୍ତି କି ଅନ୍ୟ କରିଥାନ୍ତେ, କିନ୍ତୁ ସେ କ'ଣ କରିବେ? ପ୍ରାଇଭେଟ୍ ତାଙ୍କର ଇଏ ପ୍ରାଇଭେଟ୍ କାହା ହାତରେ? ପାଣ୍ଡିଆନ ହାତରେ। ଯେତିକି ଠିକା ସଂସ୍ଥା ବର୍ତ୍ତମାନ ଅଛନ୍ତି, କ'ଣ କରୁଛନ୍ତି? ଆନ୍ଧ୍ରରୁ ତାମିଲନାଡ଼ୁର ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ କହିଲେ ଯେ ଆମେ 267 କୋଟି ଟଙ୍କାରେ ସମଲେଇ ମନ୍ଦିରଙ୍କର ମାନେ ଉଦ୍ଘାଟନ କରିକି ଆସିଲେ। ସେ କିଏ କରିଛି?
ନାଇଁ,
ୟୁଆରସି କମ୍ପାନୀ ତାମିଲନାଡ଼ୁ। କ'ଣ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ କେହି ନଥିଲେ?
ମୋର କୋଶ୍ଚିନ୍ ପର୍ଟିକୁଲାର ଅଛି, ଯଦି ଆଇଡିସିଏଲ୍ କମ୍ପାନୀ ଜବାହରଲାଲ ନଗର ବିଦ୍ୟାଳୟର ଏକ୍ଜାମ୍, କେନ୍ଦ୍ରୀୟ ବିଦ୍ୟାଳୟର ଏକ୍ଜାମଟାକୁ ପ୍ରପରଲି କରିପାରୁଛି, ସେ ଆଇଡିସିଏଲ୍ କମ୍ପାନୀ ଜୁନିୟର ଟିଚର ଏକ୍ଜାମଟାକୁ ଠିକ୍ରେ କରିପାରିଲାନି ବୋଲିକି ଆପଣଙ୍କର କାହିଁ ହୃଦବୋଧ ହେଉଛି?
ଶୁଣନ୍ତୁ, ଆଇଡିସିଏଲ୍ କମ୍ପାନୀ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଜବାହରଲାଲ ନେହେରୁ ୟୁନିଭର୍ସିଟି କରୁଛନ୍ତି, କ୍ୱେଶ୍ଚିନ୍ ପେପର ସେ ପ୍ରିପେୟାର କରୁଛନ୍ତି।
ଜବାହରଲାଲ
ଯେମିତି ଆମର ପୋଲିସ ଏବଂ ଜେଇମାନଙ୍କର କ୍ୱେଶ୍ଚିନ୍ ପେପର ପ୍ରିପେୟାର କରିବାକୁ ପାଟନାରେ ଦେଇଥିଲେ, ଧରା ପଡ଼ିଲେ, ଆରେଷ୍ଟ ହେଲେ, ସ୍କାମ୍ ଗୋଟେ। ତାର ମଧ୍ୟ ସ୍କାମ୍ ଯଦି ତ ଦେଇଛନ୍ତି, ସିଏ କ୍ୱେଶ୍ଚିନ୍ ପେପର ଦେଇଛନ୍ତି, କିନ୍ତୁ ଇଏ କିଏ କେତେ ମାର୍କ ରଖିବ ତାଙ୍କର ଗୋଟେ ଟେବୁଲ୍ କରିବା ପାଇଁ ତାର ଆବଶ୍ୟକତା କ'ଣ ଅଛି? କେବଳ ନାମକୁ ମାତ୍ର ଦିଆହେଇଛି। କେବଳ ଅସେପାର ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ରିଟାୟାରମେଣ୍ଟ ଅଫିସର ମାନେ ଅଛନ୍ତି, ସେମାନେ କରିଛନ୍ତି। ଆଇଡିଏଫ୍ସିଏଲ୍ କେବଳ ନାମକୁ ମାତ୍ର। ସବୁ ଜାଗା ତ ବେନିୟମ। ଦୀର୍ଘ 12 ବର୍ଷ ହେଲା ବିଜୁ ଜନତା ଦଳରେ ପ୍ରତି ଜିନିଷ ବେନିୟମ କରାଯାଉଛି। କାହିଁକି ଚାକିରିଆମାନଙ୍କର ବର୍ତ୍ତମାନ ପାଣ୍ଡିଆନ ହେଉଛି ଜଣେ ଶୃଗାଳ। ସିଏ ସମସ୍ତଙ୍କୁ ଟିକିନିକି ଜାଣିଛନ୍ତି। ସବୁ ଅଫିସ, ସବୁ ନେତାମାନଙ୍କର ଦୁର୍ନୀତିଟାକୁ ଗୋଟେ ପଞ୍ଜିକା ଭାବେ ଲିପିବଦ୍ଧ କରି ରଖିଛନ୍ତି।